ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ତଳ ଦମାଦୁଆ ଗାଁ ନିକଟ ବୁଲାଣି ରାସ୍ତାରେ ଗୁରୁବାର ମଧ୍ୟାହ୍ନରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ବେଳେ ଚାଳକ ବର୍ତ୍ତି ଯାଇଛନ୍ତି। ଗୁରୁତର ଦୁଇ ଜଣ ହେଲେ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ କିରାମା ଗାଁର ସାମନ୍ତ ମାଝୀ, ବୟସ 45 ଓ ମହେନ୍ଦ୍ର ମାଝୀ, ବୟସ 21। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଚାଳକ ସୁଭାଷ ମାଝୀ, ବୟସ 43। ନିଜ ଗାଁରୁ ଏକ ହୋଣ୍ଡା ଧରି ବିବାହ ଭୋଜି ଖାଇବାକୁ ଯାଉଥିବା ସମୟରେ ତିନି ଜଣ ଯୁବକ ଅଡ଼ବା ଥାନା ଅନ୍ତର୍ଗତ କୁଟମା ଗାଁକୁ ଆସି ଭୋଜି ସାରି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ବାଇକ୍ଟି ତଳ ଦମାଦୁଆ ଗାଁ ନିକଟ ବୁଲାଣି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ସୁମନ୍ତ ଓ ମହେନ୍ଦ୍ର ଛିଟକି ତଳେ ପଡ଼ିଯାଇଥିଲେ। ଗୁରୁତର ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯିବା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସାମନ୍ତଙ୍କର ବାମ ଗୋଡ଼ ଜଙ୍ଘର ହାଡ଼ ଭାଙ୍ଗିଯାଇଥିବା ବେଳେ ମହେନ୍ଦ୍ରଙ୍କର ବାମ ଗୋଡ଼ର ପାଦ ହାଡ଼ ଭାଙ୍ଗିଯାଇଥିବା ଡାକ୍ତର ଜୟକୁମାର ପଣ୍ଡା ସୂଚନା ଦେଇଛନ୍ତି। ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।